ତମେ କିନ୍ତୁ ମୋର ହବ ସୁନ୍ଦରୀ।
କିଏ କିଏ ଆପଣ?
ସାଙ୍ଗା। ତୋ ଭାଇଟା ମୋ ପଛରେ ପଡିଥିଲା, ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ
ଜାଣିଛି, ବିନା ଦୋଷରେ ଭାଇକୁ ଫସାଇ ଜେଲ ପଠେଇ ଦେଇଥିଲୁ। ତତେ ମୁଁ ଛାଡ଼ିବିନି। ତୋର ସବୁ କଳା ଧନ୍ଦାର ପ୍ରମାଣ ମୋ ପାଖରେ ଅଛି। ତତେ ଯଦି ବର୍ବାଦ କରିଦେଇଛି, ମୋ ନାଁରେ ପ୍ରିୟା ଦାସ ନୁହଁ।
ଆଲୋ ଜାଣେ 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 ଜାଣେ, ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ଦିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ। ସାଙ୍ଗା, ତୋ ମଣି କାଢି ନେବି ନା ଲେଖିବି ପଟ। ସାଙ୍ଗା। ମୁଁ ଯାହା କହିବି ତୁ ସେଇଆ କରିବୁ। ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ଏ କଂସର ଘରୋଇ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଓଷା, ଲୋକେ ଭାର ପଦ୍ମ ତବୁରେ କଲେ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ରେ। ତୋ ଭାଇଟା ପରା ମଦ ପିଇକିରି ମଦ ନିଶା ରାସ୍ତା କଡ଼ ଡ୍ରେନରେ ଶୋଇଛି। ଆଉ ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार। କାଇଁ ଏମିତି ହଉଛୁ?
ଛାଡ଼ିଦେ କହୁଛି।
ଶୁଣ।
ଛାଡ଼ିଦେ।
ରଙ୍ଗ କୋଠି ବେଶୀ ବାଟ ନୁହଁ, ଏଇ ମାତ୍ର କିଛି ବାଟ ପୁରା ରଙ୍ଗ। ମୁଁ ତୋତେ ରଙ୍ଗ କୋଠିକୁ ନେଇଯିବି, ତୋ ଦେହରେ ସ୍ନୋ ପାଉଡର ଲଗେଇଦେବି, ବଡି ସ୍ପ୍ରେ ପକେଇଦେବି, ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା। ମୁଁ ବିନ୍ ବଜେଇବି, ତୁ ନାଗିନ ହେଇ ନାଚ। ଚାଲୁ, ସାପ ଖେଳ ଖେଳିବା। ଆଲୋ ଚାଲ, ଆଲୋ ଦେଖା, ଆଲୋ ଦେଖା ତୋର ବେଙ୍ଗ ଖିଆ ପାଟି, ଆଲୋ ଦେଖା, ଦେଖା ତୋର ମୂଷା ଖିଆ ପାଟି, ଆଲୋ ଦେଖା।